ତପନର ବାପା ସେଠାରେ ବହୁତ କାନ୍ଦିବାକୁ ଲାଗିଲେ।
ଆରେ ତପନ, କମ୍ପାନୀରେ ତମର ସବୁ ଫାଇଲ ପ୍ରୋଜେକ୍ଟ କାମ ସରିଯାଇଛି ନା ବାକି ଅଛି? ଯଦି ସରିନାହିଁ, ଯଥାଶୀଘ୍ର କାମ ସାରିଦେବ। ଆର ମାସରେ ଆସୁଛି ଆମ କମ୍ପାନୀର ବହୁତ ବଡ଼ ଡିଲ୍, ତେଣୁ ଆମକୁ ଯଥାଶୀଘ୍ର ଏହିସବୁ କାମ ଶେଷ କରିବାକୁ ପଡ଼ିବ।
ହଁ ସାର୍, ସରିଯିବ, ବହୁତ ଜଲ୍ଦି ସରିଯିବ। ସାର୍, ମୋତେ ଛୁଟି ଦରକାର ଥିଲା। ବାପା ଢେର ଥର କହିଲେଣି ଛୁଟି ନେଇକି ସାର୍ଙ୍କ ଦ୍ୱାରା ଘରକୁ।
କ'ଣ ସବୁବେଳେ ଛୁଟି ଛୁଟି ହଉଛ? ଛୁଟି କଥା ଭୁଲି ଯାଅ। କମ୍ପାନୀରେ ଚାକିରି କରୁଛ ମାନେ ଛୁଟି ତୁମକୁ ମିଳିବ ନାହିଁ।
ପ୍ଲିଜ ସାର୍, ପ୍ଲିଜ ଦେଇଦିଅନ୍ତୁ ଛୁଟି। ଗାଁକୁ ଯାଇ 2 ଦିନରେ ଫେରି ଆସିବି।
ହଉ, ଠିକ ଅଛି। ତମେ ଏତେ ଯଦି ରିକ୍ୱେଷ୍ଟ କରି କହୁଛ, ତାହେଲେ ତମକୁ 2 ଦିନ ଛୁଟି ଦିଆଯିବ। ତମେ ଗାଁରୁ ଯାଇକି ଜଲ୍ଦି ଫେରି ଆସିବ। ତାପରେ ଆମକୁ କମ୍ପାନୀର ବହୁତ ବଡ଼ ଡିଲ୍ ପ୍ରୋଜେକ୍ଟ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ମୋତେ ଛୁଟି ଦେଇଥିବାରୁ।
ଇଏ ହେଉଛି ତପନ ମହାନ୍ତି। ବିଦେଶରେ ଏକ ଘରୋଇ କମ୍ପାନୀରେ କାମ କରେ। ହେଲେ ଏହାକୁ ଛୁଟି ମିଳେ ନାହିଁ। ତେଣୁ ଗାଁକୁ ଆସିବାକୁ ବହୁତ ଜିଦ୍ ଧରିଲା। ତାପରେ ତାକୁ ଯାଇ 2 ଦିନ ଛୁଟି ମିଳିଲା। ତେଣୁ ସେ ଘରକୁ ଆସି ନିଷ୍ପତ୍ତି ନେଲା।
ମା, ମୋତେ ଛୁଟି ମିଳିଯାଇଛି। ମୁଁ ସୋମବାର ଦିନ ଘରକୁ ଆସୁଛି, ତୁ ଟେନସନ୍ ନବୁନି।
ତପନ ଘରୁ ଯିବା ଆଗରୁ ତା ମାଆକୁ ଫୋନ କରି କହିଲା କି ସେ ଘରକୁ ଯାଉଛି। ତପନ ତାର ବ୍ୟାଗ ଆଉ ଜିନିଷପତ୍ର ଧରି ଆସି ପହଞ୍ଚିଲା କଟକ ରେଲୱେ ଷ୍ଟେସନରେ।
ଯାଅ, ଭଲରେ ଭଲରେ ଆସି ଷ୍ଟେସନରେ ପହଞ୍ଚିଗଲି। ଯାଉଛି ଟିକେଟଟା କାଟିବି, ଯାଇକି ଭିତରେ ବସିବି।
ତାପରେ ତପନ ଟିକେଟଟିଏ କାଟି ଯାଇ ପହଞ୍ଚିଲା ପ୍ଲାଟଫର୍ମ ଭିତରେ।
ଟ୍ରେନଟା କେତେବେଳେ ଆସିବ? କରମଣ୍ଡଳ ଏକ୍ସପ୍ରେସରେ ମୁଁ ଟିକେଟଟା କାଟିଦେଲି। କେତେବେଳେ ଆସିବ? ମୁଁ ଘରକୁ ଯାଇ କେତେବେଳେ ପହଞ୍ଚିବି?
କିଛି ସମୟ ପରେ ଟ୍ରେନଟି ଆସି ପ୍ଲାଟଫର୍ମରେ ଲଗେଇଲା। ଟ୍ରେନଟି ବହୁତ ଗହଳି ଥାଏ, ହେଲେ ତପନକୁ ତାର ସିଟ୍ ମିଳିଯାଇଥାଏ। ସିଏ ଭାବେ, ମୁଁ ଯାଇ ଘରେ ଆରାମରେ ପହଞ୍ଚିଯିବି। ଏମିତି ଟ୍ରେନଟି ଆଗେ ଆଗେ ଚାଲିଥାଏ। ଷ୍ଟେସନଟିର ନାମ ଥାଏ ପଣପଣା। ସେଠାରୁ ଟ୍ରେନଟି ଆଗେଇ ଚାଲିଥାଏ। ଆଗରେ ଯାଇ ପହଞ୍ଚିଲା ବାହାନଗା ଷ୍ଟେସନରେ। ବାହାନଗା ଷ୍ଟେସନର ଟିକିଏ ଆଗରେ ଯାଇ ପହଞ୍ଚିଲା ଟ୍ରେନ। ତାପରେ ଟ୍ରେନଟି ଏକ ମାଲବାହୀ ଗାଡ଼ିରେ ବାଡ଼େଇଗଲା ଏବଂ ଟ୍ରେନର ପାଞ୍ଚ ଛଅଟି ବଗି ଯାଇ ପଡ଼ିଲା ବିଲରେ। ତପନ ମଧ୍ୟ ସେହି ବଗିରେ ହିଁ ଥିଲା, ହେଲେ ତାହାର ଅକାଳରେ ମୃତ୍ୟୁ ହେଇଗଲା। ଏମିତି ବହୁତ ସେଇ ଟ୍ରେନ ଦୁର୍ଘଟଣାରେ ମରିଗଲେ। ଏହା ଥିଲା ଆମ ଭାରତ ପାଇଁ ଏକ ଦୁଃଖଦପୂର୍ଣ୍ଣ ଘଟଣା। ତେଣୁ ଆମ ସମସ୍ତେ ପ୍ରାର୍ଥନା କରିବା ଯେ ଯେଉଁମାନେ ବି ଭଲରେ ଅଛନ୍ତି, ଜଲ୍ଦି ଶୀଘ୍ର ଭଲ ହେଇଯାଆନ୍ତୁ।
ଗୋଟିଏ ମୁହୂର୍ତ୍ତରେ ଏତେ ସବୁ ଘଟଣା ଘଟିଗଲା। ଚାହୁଁ ଚାହୁଁ କେତେ ଲୋକ ମରିଗଲେ। ତପନର ବାପା ଖବର ପାଇ ଆସି ପହଞ୍ଚନ୍ତି ସେଇ ବାହାନଗା ରେଲୱେ ଷ୍ଟେସନରେ। ଦେଖନ୍ତି ତାଙ୍କ ପୁଅକୁ। ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ, ତାଙ୍କୁ ପର କରି ଆରପାରିକୁ ଚାଲି ଯାଇଛି। ତପନର ବାପା ସେଠାରେ ବହୁତ କାନ୍ଦିବାକୁ ଲାଗିଲେ।